ଅଧିକାରୀ ମାନଙ୍କର ବାର୍ଷିକ ସମ୍ମିଳନୀ ଥିଲା। ଏଠି ଏମାନଙ୍କ ଭିତରେ କିଏ ରାଜ୍ୟର ସଭାପତି ହେବେ, କିଏ ସମ୍ପାଦକ ହେବେ, ତାର ସବୁ ବାଛିଲେ ଆଜି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏ ଅବସରରେ ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ନିଜର ପରିବାରର ଜଣେ ସେମାନେ, ମୋ ଡିପାର୍ଟମେଣ୍ଟର ସବୁ ଅଫିସର୍ସ, ତାଙ୍କ ସହିତ ଆଲୋଚନା ହେଲା। ତାଙ୍କୁ କିଛି ଡିମାଣ୍ଡ ରହିଛି, ଜେନ୍ୟୁନ୍ ଡିମାଣ୍ଡ ତା ଭିତରେ ବି କିଛି ଅଛି। ତାକୁ ଆମେ ଆମ ଡିପାର୍ଟମେଣ୍ଟରେ ବସିକି ଦେଖିବୁ, କେଉଁ କେଉଁ ଡିମାଣ୍ଡ ତୁରନ୍ତ ଫିଲ୍ଅପ୍ କରିହେବ। ତାଙ୍କ କଥା ଆମେ ନିଶ୍ଚୟ ଆଉ ସେଟା ବିବେଚନା କରିବୁ।
ଟାକୁଆ ଖାଇକି ଯୋଉ ଅସୁବିଧା, ସେଟା ବର୍ତ୍ତମାନ 3 ମାସ ହେଲା eKYC ପାଇଁ ଚାଉଳ ପାଇନାହାନ୍ତି।
ନାଇଁ, 3 ମାସ ଚାଉଳ ନୁହେଁ, ରିପୋର୍ଟ ଅଲରେଡ଼ି ଆସିଯାଇଛି। କନ୍ଧମାଳର କେସ୍ ଏଟା। ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛି, ଜିଲ୍ଲାପାଳ ମୋତେ ରିପୋର୍ଟ ବି ଦେଇଦେଇଛନ୍ତି। ସେଟା ହେଇଛି କ'ଣ ନା, ଟାଙ୍କୁଆଟା ହେଉଛି ତାଙ୍କର ଟ୍ରାଡିସନାଲ ଖାଦ୍ୟ। ସେ ଖାଦ୍ୟଟା ସେ ସଦାବେଳେ ଖାଆନ୍ତି। ସେଟାକୁ ଏବେ ଯେଉଁ ଖାଉଥିଲେ, 3-4 ଦିନର ବାସି ଖାଦ୍ୟଟା ଖାଇଛନ୍ତି, ଯାହାଫଳରେ ସେଟା ପଏଜନ୍ ହେଇଯାଇଛି। ପଏଜନ୍ ହେଲା ପରେ ଏ ପ୍ରକାର ଅସୁବିଧା ହେଇଛି। ନିଜେ ଡକ୍ଟରମାନେ ମଧ୍ୟ ଟିମ୍ ଯାଇକି ଦେଖିଛନ୍ତି, ପରୀକ୍ଷା କରିଛନ୍ତି, ରିପୋର୍ଟ ସେଇଆ ଦେଇଛନ୍ତି। ଚାଉଳ ଅଭାବରୁ ଏଟା ହେଇଛି ତା ନୁହେଁ, କାରଣ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏ 3 ମାସର ଚାଉଳ ତାଙ୍କ ସେ ନେଇଛନ୍ତି, ରିସିଭ୍ କରିଛନ୍ତି। ଖାଲି ଅକ୍ଟୋବର ମାସର ରିସିଭ୍ କରିନାହାନ୍ତି, କାରଣ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ 3 ମାସର ଆମେ ଅବିକା ଅକ୍ଟୋବର ମାସଠୁ ରିଲିଜ୍ କରୁଛୁ। ଆଉ ସେମାନେ ଯେହେତୁ ଚାଉଳ ତାଙ୍କ ପାଖରେ ଥିଲା, ସେ ଆସିକି ରିସିଭ୍ କରିନାହାନ୍ତି। ତେଣୁ ଚାଉଳ ଅଭାବରୁ ଏ ମୃତ୍ୟୁ ହେଇଛି ବୋଲି ଯେଉଁ ବିରୋଧୀମାନେ କହୁଛନ୍ତି, ଏଇଟା ମିଥ୍ୟା।
eKYC କାମ ସରିଲେ କନ୍ଧମାଳ ଜିଲ୍ଲାର?
eKYC ପ୍ରାୟ ସରିବା ଉପରେ। ସାରା ରାଜ୍ୟରେ ଏ 10-15 ଦିନ ଭିତରେ eKYC ସରିଯିବ।
ସାର୍, ନବୀନ ସରକାର ସମୟରେ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଆରମ୍ଭ କରିଥିଲେ, ସମସ୍ତଙ୍କୁ ମିଳୁଥିଲା। ଆପଣ ସରକାର ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି।
ନାଇଁ, ଆମ ସରକାର ସମୟରେ ଠିକ ଭାବରେ ସବୁଠି ପହଞ୍ଚୁଛି। ଯଦି ଗୋଟେ ଲୋକ ଆସିକି ନ ନେବ, ଆମେ କ'ଣ କରିବା? କିନ୍ତୁ ଅକ୍ଟୋବର ମାସଠୁ ଚାଉଳ ଦିଆ ଚାଲିଛି, ସମସ୍ତେ ନେଲେଣି। ଜଣଙ୍କ ପାଖରେ ଚାଉଳ ଅଛି ବୋଲି ତ ସେ ନେଲା ନା। ଚାଉଳ ସଫିସିଏଣ୍ଟ ଦିଆ ଚାଲିଛି। ଠିକ କେତେବେଳେ ହେଲେ ମାନେ କୋଉଠି ବି ଚାଉଳ ନ ଦେବାର କିଛି ଅସୁବିଧା ନାହିଁ। ମୁଁ ପୁରା ଭିଜିଲାଣ୍ଟ ଆମ ଡିପାର୍ଟମେଣ୍ଟ ଅଛି। ଚାଉଳ ଅଭାବ ଯୋଗୁଁ ଏ ମୃତ୍ୟୁ ହେଇନି।
ଆଜି ଯୋଉ ଘୋଷଣା କଲେ କି ଯୋଉ କହୁଥିଲେ ମିଟିଂରେ ଯେ ଯୋଉମାନଙ୍କ ଗରିବ ଲୋକ ଦୂର ହେଇଯାଉଛି, ସେମାନେ ସେ ଚାଉଳ ତାଙ୍କ ପାଖରେ ପହଞ୍ଚି
ସେଟା ମୁଁ କହିଦେଇଛି, ଅଲର୍ଟ କରିଦେଇଛି। ଯୋଉ ଲୋକ, ଯୋଉ ଗାଁ ଗୁଡାକ ବହୁତ ଦୂରରେ ଅବସ୍ଥିତ କିମ୍ବା ମାନେ ପ୍ରାକୃତିକ ପରିବେଶ ଏମିତି ଯୋଉଠି ସେମାନେ ଆସିକି ନେଇପାରୁନାହାନ୍ତି, ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କ ପାଖରେ ଯାଇକି ଡେଲିଭର ଦେବ ଚାଉଳ, କିଛି ଅସୁବିଧା।